ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ତ ଟାଣ ଖରା ହେଉଛି। ଖରାଦିନରେ ପେଟକୁ ଥଣ୍ଡା କରିବା ନିହାତି ଦରକାର। ପେଟକୁ ଥଣ୍ଡା କରିବାକୁ ହେଲେ ଆମକୁ କିଛି ଏମିତି ଜିନିଷ ଖାଇବାକୁ ପଡ଼ିବ, ଯାହାକି ଆମକୁ ବଡ଼ିକୁ ଥଣ୍ଡା ରଖିବ। ମୁଁ ଏଠି ଆପଣଙ୍କୁ ମାଣ୍ଡିଆ ଜାଉ ବନେଇକି ଦେଖେଇବି, ଯେଉଁଟାକି ମାଣ୍ଡିଆ ଜାଉ ଆମେ ଖାଇଲେ ଆମ ପେଟ ଥଣ୍ଡା ରହିବ ଆଉ ଖରାଦିନ ପାଇଁ ବହୁତ ଭଲ। ମାଣ୍ଡିଆ ଜାଉ ବନେଇବା ପାଇଁ ମୁଁ ଗୋଟେ ଇନଷ୍ଟାଣ୍ଟ ମାଣ୍ଡିଆ ଜାଉ ବନେଇବି, ଯେଉଁଟାକି ବାସି ତୋରାଣୀ ତ ଏବେ ଆଭେଲେବୁଲ୍ ନଥାଉଛି ଆମ ପାଖରେ, ତେଣୁକରି ସଜ ସଜ ଜାଉ ଆପଣଙ୍କୁ ମୁଁ ବନେଇକି ଦେଖେଇବି। ଜାଉ ବନେଇବା ପାଇଁ ମୁଁ ଏଠି ଯେଉଁ ଆମେ ପିଠା କରନ୍ତି ନା ଚାଉଳ, ପିଠା ଚାଉଳ ନେଇଛି, ନହେଲେ ଆପଣ ଖୁଦ ନେଇପାରିବେ, ଅରୁଆ, ଉଷୁନା ଯେକୌଣସି ଖୁଦ ନେଇପାରିବେ। ଭଲସେ ସଫା କରିଦେଇଛି ମୁଁ ଧୋଇକିରି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଯେହେତୁ ଆମେ ତୋରାଣୀ ଫୋରାଣୀ କିଛି ନେଇନାହାନ୍ତି ଆମ୍ବିଳି କରିବା ପାଇଁ, ଫାଳେ ଲେମ୍ବୁ, ଆଉ ବଢ଼ିଆ ବାସ୍ନା ବି ହେବ ତୋରାଣୀର। ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟିକିରି ପ୍ରଥମେ ଫୁଟେଇବାକୁ ଦେବା। ଦେଖନ୍ତୁ, ଏବେ ଫୁଟି ସାରିଲାଣି। ଫୁଟି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କରି 15 ମିନିଟ୍ ଯାଏଁ ଘୋଡ଼େଇକି ତାକୁ ରେଷ୍ଟ ଦେବା। ଏମିତି କରିବା ଦ୍ୱାରା 15 ମିନିଟ୍ର ଆମର ଜାଳ ବଞ୍ଚିବ, ଆଉ ତା ସାଙ୍ଗେ ଯେଉଁ ଗରମ ହାଉରେ ଆମର ଯେଉଁ ପିଠା ଚାଉଳ ସେ ଭଲ ଭାବରେ ସିଝିକିରି ଫୁଲି ଯାଇଥିବ। ଚାଉଳଟି ଯେତେ ସିଝିବ ଆଉ ଫୁଲିବ, ସେତେ ଆମର ଜାଉ ଟେଷ୍ଟି ଆସିବ। ତେଣୁକରି ଏ ଚାଉଳଟା କଅଁଳ ହେଲେ କିଛି ଅସୁବିଧା ନାହିଁ। ଯେହେତୁ ଆମେ ଏଥିରେ ଜାଉ ବନେଇବା, ତେଣୁକରି ଏଇଟା କଅଁଳ ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଏବେ ଆମର ଜାଉ ବନେଇବା ପାଇଁ ଭାତ ପୁରା ରେଡ଼ି ହେଇସାରିଛି। ଏମିତି ଆପଣ କରିବେ, ବହୁତ ଟେଷ୍ଟ ଲାଗିବ। ଏପଟେ ମାଣ୍ଡିଆ ଜାଉ ବନେଇବା ପାଇଁ ମୁଁ ମାଣ୍ଡିଆ ଚୁନା ନେଇଛି, ଘର ତିଆରି ମାଣ୍ଡିଆ ଚୁନା, ଆପଣ କିଣିକିରି ମଧ୍ୟ ଆଣିପାରିବେ। ମାଣ୍ଡିଆ ଚୁନାରେ ମୁଁ 2 ଗିନା ଚାଉଳକୁ ଗୋଟେ ଗିନା ଏଠି ମାଣ୍ଡିଆ ଚୁନା ନେଇଛି। ଆପଣ ମାଣ୍ଡିଆ ଚୁନାକୁ କମ୍ ବେଶୀ ମଧ୍ୟ କରିପାରିବେ। ସେଥିରେ ପାଣି ଢାଳିକିରି ପାଣିଆ ପାଣିଆ ମାଣ୍ଡିଆ ଚୁନାଟାକୁ ଗୋଳିଦେବେ। ଯେଉଁ ଆମେ ଭାତ କରି ରଖିଥିଲେ ନା, ପିଠା ଚାଉଳରେ ଯେଉଁ ଭାତ କରି ରଖିଥିଲେ, ସେଥିରେ ଆମେ ଗୋଳିଦେବେ। ଆପଣ ଗୋଟେ ହାତରେ ମାଣ୍ଡିଆ ଚୁନାର ଆଣ ପାଣି ପକାଇବେ ଆଉ ଗୋଟେ ହାତରେ ଘାଣ୍ଟିବେ, ନହେଲେ କ'ଣ ଯେ ସବୁ ଗୁଳା ହେଇଯିବ। ମୁଁ ଯେହେତୁ ଗୋଟେ ହାତରେ କ୍ୟାମେରା ଧରିଥିଲି, ତ ସେଥିପାଇଁ ମୁଁ ଏକାଥରେ ପକାଇଦେଲି। ଆପଣ କ'ଣ କରିବେ ନା, ଗୋଟେ ହାତରେ ପକାଉଥିବେ ଆଉ ଗୋଟେ ହାତରେ ଘାଣ୍ଟୁଥିବେ। ଆବଶ୍ୟକ ପଡ଼ିଲେ ଆପଣ ପାଣି ମଧ୍ୟ ଦେବେ। ବେଶୀ ଜୁକଜୁକିଆ କରିବେନି, ଏକଦମ ପୁରା ପାଣିଆ ଟାଇପ୍ର କରିବେ। ଗ୍ୟାସ୍ ଏବେ ଅନ୍ କରିବେ, ସ୍ଲୋ ଫ୍ଲେମ୍ରେ ହିଁ ଏସବୁ ପ୍ରୋସେସଟାକୁ କରିବେ। ଭଲ ଭାବରେ ମାଣ୍ଡିଆ ଚୁନା, ଚାଉଳ ଆଉ ଯେଉଁ ପାଣି ସବୁ ଭଲ ଭାବରେ ଗୋଳେଇ ଦେବେ। ତଳ ଆଡ଼ୁ ଏମିତି ଲଗେଇ ଲଗେଇ ଗୋଳଉଥିବେ ତଳ ଆଡ଼କୁ ମଧ୍ୟ, ନହେଲେ କିନ୍ତୁ ମାଣ୍ଡିଆ ଚୁନା ତଳ ଆଡ଼ୁ ଲାଗିକିରି ପୋଡ଼ିଯିବାର ଚାନ୍ସ ମଧ୍ୟ ବହୁତ ଥାଏ। ତେଣୁକରି ଆପଣ ତଳ ଆଡ଼ୁ ମଧ୍ୟ ଗୋଳଉଥିବେ। ଦେଖନ୍ତୁ, ମୁଁ ଏଠି ମାଣ୍ଡିଆ ଚୁନାକୁ ଭଲ ଭାବରେ ଘାଣ୍ଟିକିରି ମିଶାଇ ସାରିଛି, ଆଉ କୌଣସି ଗୁଳା ମଧ୍ୟ ନାହିଁ। ଏମିତି ଆପଣ ମଧ୍ୟ ଭଲ ଭାବରେ ଘାଣ୍ଟିକିରି ମିଶାଇବେ ଆଉ ତାପରେ ଘୋଡ଼େଇକିରି 15 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସେଇବେ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଘାଣ୍ଟୁଥିବେ, ନହେଲେ କ'ଣ ନା ଚୁନା ଆମେ ପକେଇଛନ୍ତି ନା, ମାଣ୍ଡିଆ ଚୁନା ତଳ ଆଡ଼ୁ ଲାଗିକିରି ଚାରିକାନି ଲାଗିଯିବ। ତେଣୁକରି ଭଲ ଭାବରେ ଘାଣ୍ଟୁଥିବେ। ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଖୋଲିକିରି ଘାଣ୍ଟୁଛି। କେତେ ପାଣିଆ ଥିଲା ନା ଚୁନାଟା, ଆମର ଜାଉଟା, ଦେଖନ୍ତୁ କେତେ ବହଳିଆ ହେଉସାରିଛି। ଆହୁରି ଇଏ ମଧ୍ୟ ଥଣ୍ଡା ହେଲେ ଆହୁରି ମଧ୍ୟ ବହଳିଆ ହେବ। ଏମିତି ହିଁ ଆପଣ ତାକୁ ବନେଇବେ। କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଜାଉ ଖରାଦିନେ ଖାଆନ୍ତୁ ବନେଇକିରି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ଆମର ଜାଉ ପୁରା ରେଡ଼ି ହେଇସାରିଛି। ଆମେ ପ୍ରଥମେ ଯେହେତୁ ଆମେ ଇନଷ୍ଟାଣ୍ଟ ବନେଇଛନ୍ତି, ତ ଥଣ୍ଡା କରିଦେବା। ଥଣ୍ଡା କରିକି ଖାଇଲେ ଜାଉ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଏହାକୁ ରାତିରେ ବନେଇକିରି ସକାଳେ ମଧ୍ୟ ଖାଇପାରିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ ନା, ଯଦି ବେଶୀ ଖରା ଯେହେତୁ ହେଉଛି, ତ ଜାଉଟା କ'ଣ ପାଣି ଫାଟିଯିବ, ତ ସେତେ ଖାଇବାକୁ ଭଲ ଲାଗିବନି। ଯେହେତୁ ଆମେ ଏଇଟା ଜାଉ ଆମ୍ବିଳି ହେଇନି, ତୋରାଣୀ କିଛି ଦେଇନାହାନ୍ତି, ତେଣୁକରି ଯେତେବେଳେ ସେତେବେଳେ ବନେଇକିରି ଖାଇଲେ ବହୁତ ବଢ଼ିଆ ଲାଗିବ ଏ ଜାଉଟା। ଦେଖନ୍ତୁ, ଏବେ ଆମର ଜାଉ ପୁରା ଥଣ୍ଡା ହେଇସାରିଛି। ଏଥିରେ ତ ଆମେ ଆଗରୁ ଲୁଣ ପକାଇ ଦେଇଛନ୍ତି, ଏବେ କେବଳ ଦହି ପକାଇବା। ଯେହେତୁ ଆମେ ଆମ୍ବିଳି ତୋରାଣୀରେ ଜାଉ ବନେଇ ନାହାନ୍ତି, ତେଣୁକରି ଜାଉଟା ଟିକେ ଆମ୍ବିଳି ହେଲେ ଭଲ ଲାଗେ। ଦହି ଟିକେ ପକେଇକି ଭଲ ଭାବରେ ଗୋଳେଇବା। ଏଥିରେ ଆପଣ ଚଲା ମଧ୍ୟ ପକାଇ ପାରିବେ। ଚଲା ପକାଇଲେ ମଧ୍ୟ ଜାଉରେ ବହୁତ ଟେଷ୍ଟ ଲାଗେ। ଆପଣ ଜାଉ ସହିତ କ'ଣ ଖାଇବାକୁ ଭଲ ପାଆନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ଜାଉ ସହିତ ଗୁଡ଼ ବହୁତ ଭଲ ଲାଗେ। ଆଗ କାଳରେ ଜାଉ ସାଙ୍ଗରେ ଗୁଡ଼ ହିଁ ପ୍ରାୟ ଖାଉଥିଲେ। ଜାଉ ସହିତ ଏବେ ଆପଣ ଯେକୌଣସି ଭଜା ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଖରାଦିନେ ଏମିତି ସୁନ୍ଦର ଭାବରେ ଜାଉ ବନାନ୍ତୁ।
ଆପଣ ଖାଆନ୍ତୁ, ଆପଣ ପରିବାର ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ। ବହୁତ ଭଲ ମାଣ୍ଡିଆ ଜାଉ, ଆମ ଦେହ ପାଇଁ ବହୁତ ଭଲ। ଆମେ ଓଡ଼ିଆ, ଆମର ଖାଇବା ଭାରି ବଢ଼ିଆ। ଏମିତି ଜାଉ ବନେଇ ଘରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।